ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି 2023ରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର 2023 କିପରି କଟିବ। ସବୁ ରାଶିର ଭଲ ମନ୍ଦ ରହିଛି। ସବୁ ଜିନିଷକୁ ଆମେ ଗୋଟେ ଦିନରେ କ'ଣ ଆମକୁ ସବୁ ଭଲ ଆସୁଛି? ଆସୁନି। ଆମକୁ କିଛି ଭଲ, କିଛି ମନ୍ଦ, ଏ ପ୍ରକୃତିର ନିୟମ ସେଭଳି ଭାବରେ। କିନ୍ତୁ ମିଥୁନ ରାଶି କଥା ଯଦି କହିବି, ତେବେ ଏ 2023 ମସିହାରେ ମିଥୁନ ରାଶି କେବେ ବି ଅନ୍ଧାର ଦେଖିବେ ନାହିଁ। କେବଳ ସୂର୍ଯ୍ୟ ଉଦୟ ଦିନ ତାଙ୍କ ପାଇଁ, ରାତ୍ରିର ପ୍ରଶ୍ନ ନାହିଁ। ଏତେ ଭଲ ଅଛି ଏ 2023 ମସିହା ସେମାନଙ୍କ ପାଇଁ। ବର୍ଷ ଆରମ୍ଭରୁ ଶନି ତାଙ୍କର ଭାଗ୍ୟସ୍ଥାନକୁ ଆସିଯିବେ। ଭାଗ୍ୟ ବୃଦ୍ଧି ନିହାତି ଭାବରେ କରାଇବେ। ନିଜର ଭାଗ୍ୟକୁ ନିଜେ ସଜାଡ଼ି ନେବେ। ତାଙ୍କର ଗୁରୁ, ତାଙ୍କର ପିତା, ପିତୃ ସମାନ ଯିଏ ତାଙ୍କର ଗାର୍ଡ଼ିଆନ୍ ଅଛନ୍ତି, ଗୋଟେ ନାରୀ ହୁଅନ୍ତୁ ବା ସେ ପୁରୁଷ ହୁଅନ୍ତୁ, ଯିଏ ତାଙ୍କ ସିନିୟର, ଯିଏ ତାଙ୍କୁ ବହୁତ ଭଲ, ଯିଏ ତାଙ୍କୁ ବହୁତ, ଖାଲି ଯେ ଗୁରୁ ସମସ୍ତଙ୍କର କ'ଣ ଅଛନ୍ତି? ସମସ୍ତେ କ'ଣ ଦୀକ୍ଷା ନେଇଛନ୍ତି? କିନ୍ତୁ ଆମେ ପାଠ ପଢ଼ିଥିବା ଟିଚର ଅଛନ୍ତି ସବୁ, ଯେଉଁମାନେ ପାଠ ପଢ଼ି ସାରିଛନ୍ତି, ଦୀକ୍ଷା ନେଇନାହାନ୍ତି। ଗୁରୁ ସବୁ ଜଣଙ୍କର ଶ୍ୱଶୁର ତାଙ୍କ ଯିଏ ତାଙ୍କୁ ବହୁତ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ, ସେ ତାଙ୍କ ଗୁରୁ। ଜଣଙ୍କର ହଜବେଣ୍ଡ ତାଙ୍କୁ ତାଙ୍କର ସବୁ କାର୍ଯ୍ୟରେ ତାଙ୍କୁ ହିଁ ସବୁବେଳେ ସପୋର୍ଟ ଦିଅନ୍ତି, ସେ ତାଙ୍କ ଗୁରୁ। ଗୁରୁମାନେ ନୁହେଁ କି ଖାଲି ଆମେ ଦୀକ୍ଷା ନେଇଥିବା ଯେ ସେ ଗୁରୁ, ନା, ସେମିତି ଗୁରୁ ନୁହନ୍ତି। ତେଣୁ ମିଥୁନ ରାଶିର ଯେଉଁମାନେ ବ୍ୟକ୍ତି ବିଶେଷ ମାନେ, ସେମାନଙ୍କର ଭାଗ୍ୟର ପରିବର୍ତ୍ତନ ବହୁତ ହେବ। ଯେଉଁ କାର୍ଯ୍ୟକୁ ବହୁତ ଦିନ ହେଲା ଅଟକିକି ଥିଲା, ସେମାନଙ୍କର ପୂର୍ଣ୍ଣତା ଆସୁନଥିଲା କାର୍ଯ୍ୟରେ, ତାଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ। ଦୀକ୍ଷା ନେଇପାରନ୍ତି। ପୂଜା, ଆଧ୍ୟାତ୍ମିକ କାର୍ଯ୍ୟରେ ସଫଳତା ସେମାନଙ୍କୁ ବହୁତ କିଛି ଆଣିଦେବ। କର୍ମକ୍ଷେତ୍ରରେ ମଧ୍ୟ ସୁନ୍ଦର ପରିବର୍ତ୍ତନ ସେମାନଙ୍କର ଆସିବ। ବର୍ଷର ଏପ୍ରିଲ ପରେ ସେମାନଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। ବିଭିନ୍ନ ପ୍ରକାରର ହ୍ୱାଇଟ୍ ମନି ଆସିବ, ବ୍ଲାକ୍ ମନି ଆସିବ, ସବୁ ପ୍ରକାରର ଗ୍ରୀନ୍ ମନି, ସବୁ ଯେତେ ପ୍ରକାରର ମନି ଅଛି ସେମାନଙ୍କ ପାଖକୁ ମୋର୍ ମନି, ବେଟର ପିରିୟଡ଼ ସେମାନଙ୍କ ପାଇଁ। ବହୁତ ଅଧିକ ଧନ ଆସିବ। ଧନର ଆବଶ୍ୟକ ରହିଛି, କିନ୍ତୁ ଆବଶ୍ୟକ ଠାରୁ ଅଧିକ ଧନ ଆସିବ ସେମାନଙ୍କ ପାଖକୁ। ଏବଂ ତାଙ୍କର ଯଦି ଦେଖିବା, ସେମାନଙ୍କର କମ୍ୟୁନିକେସନରେ ଆସିବ ପରିବର୍ତ୍ତନ ମଧ୍ୟ ଆସିବ। ଉପହାର, ଭଲ ମୋବାଇଲ ସେମାନେ କିଣିବେ ଏ ବର୍ଷ। ସେମାନଙ୍କର ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବ। ଭ୍ରାତୃ ବିବାଦ ଯେମିତି ନ ହେବ, ମ୍ୟାନେଜ କରିନେବେ, କିନ୍ତୁ ସେମିତି କିଛି ଉପୁଜି ଯାଇପାରେ ମଧ୍ୟ। ୟୁଟ୍ୟୁବର ଯଦି ୟୁଟ୍ୟୁବ୍ ସେମାନେ କରିବାକୁ ଚାହୁଁଛନ୍ତି, କୌଣସି ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ସେମାନେ ବହୁତ ଆକ୍ଟିଭ ରହିବେ। ସେମାନେ ସୋସିଆଲ ମିଡ଼ିଆରେ ପରିଚିତ ମୁହଁ ହୋଇଯିବେ ଏବଂ ତାଙ୍କର ସେଥିରୁ ଇନକମ୍ ଏର୍ଣ୍ଣିଂ ବହୁତ ଭଲ ଆସିବ ସୋସିଆଲ ମିଡ଼ିଆରେ। ସେମାନଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସନ୍ତାନ ଭାବ ମଧ୍ୟ ବହୁତ ଭଲ ରହିବ। ନୂତନ ଲୋକ ସମ୍ପର୍କ ସେମାନେ ଜାଣିବେ, ଚିହ୍ନିବେ। ସେମାନେ ବହୁତ ଲୋକ ସମ୍ପର୍କ ବଢ଼ିବ ସେମାନଙ୍କର। ବିଦେଶ ସେମାନେ ଯାଇପାରନ୍ତି, ବିଦେଶରେ ସେମାନେ କାରବାର ଆରମ୍ଭ କରିପାରନ୍ତି। ସେମାନଙ୍କର ନୂତନ ନୂତନ ଜିନିଷ ସବୁ ନିଜ ପାଇଁ କିଣିବେ, ବହୁତ ସୁନା କିଣିବେ ଏ ବର୍ଷ ସେମାନେ। ସେମାନଙ୍କର ପବ୍ଲିକ କଣ୍ଟାକ୍ଟ, ଯେଉଁମାନେ ପବ୍ଲିକରେ ଅଛନ୍ତି, ସେମାନଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିଯିବ। ଯେଉଁମାନଙ୍କର ବିବାହଘର ହୋଇନଥିଲା, ସେମାନଙ୍କର ବିବାହଘର ହେବ। ସନ୍ତାନ ସୁଖ ସେମାନଙ୍କୁ ମିଳିଯିବ ବା ସନ୍ତାନ କ୍ଷେତ୍ରରେ ସେମାନଙ୍କର କଷ୍ଟ ଥିଲା, ସନ୍ତାନ ହେଉନଥିଲା, ସନ୍ତାନ ଭାବ ବହୁତ ଭଲ ରହିବ। ଯେଉଁ ଯେଉଁ ଇଚ୍ଛା ଗୁଡ଼ିକ ସେମାନଙ୍କ ମନରେ ଥିଲା, ବହୁତ ବଡ଼ ପ୍ରୋଜେକ୍ଟର କାର୍ଯ୍ୟ କରିବା, ବହୁତ ବଡ଼ ପ୍ରୋଜେକ୍ଟରେ କରିବା କାର୍ଯ୍ୟ ବା ଏଇ କାର୍ଯ୍ୟ କରିବି, ଏଇଟା କରିବିନି, କିଛି ଗୋଟେ ଚଏସ୍ ଥାଏ ସମସ୍ତଙ୍କର। ସେ ଯେଉଁ ଚଏସ୍ ତାଙ୍କର ଥିଲା, ସେ ଚଏସ୍ଟି ପୂର୍ଣ୍ଣ ରୂପ ନେଇପାରୁନଥିଲା, ସେ ଚଏସ୍ ସେମାନଙ୍କର ପୂରଣ ହେବ। ଯାହା ଚଏସ୍, ସେ ଚଏସ୍ର କାର୍ଯ୍ୟ ସେମାନେ ତାଙ୍କର କରିବେ ଏ ବର୍ଷ। ତାଙ୍କ ଉପରେ କିଛି ବାଧା ଦେଲା ଭଳି ବା ତାଙ୍କୁ କିଏ ବନ୍ଧନ ରଖିଲା ଭଳି, ପାଦରେ ଶିକୁଳି ବାନ୍ଧିଲା ଭଳି କାର୍ଯ୍ୟ କେହି କରିପାରିବେ ନାହିଁ ତାଙ୍କ ସହିତ। ଏବଂ ବିଜନେସ୍ ତାଙ୍କର ବହୁତ ଭଲ ରହିବ। ଖାଲି କେବଳ ସ୍ୱାସ୍ଥ୍ୟକୁ ଟିକେ ସଜାଡ଼ି ନେବେ, କାରଣ ସ୍ୱାସ୍ଥ୍ୟର ସମସ୍ୟା ସାମାନ୍ୟ ଟିକେ ଦେଖା ଦେଇପାରେ, ସେ ମ୍ୟାନେଜ୍ ହେଇଯିବ। ବହୁତ କିଛି ଖୁସି, ଶାନ୍ତି, ଐଶ୍ୱର୍ଯ୍ୟ ଏସବୁ ସେମାନଙ୍କ ପାଖରେ ପହଞ୍ଚିବ। 2023 ମସିହା ମିଥୁନ ରାଶି ପାଇଁ କେବଳ ସୂର୍ଯ୍ୟ ଉଦୟର ସମୟ, ସୂର୍ଯ୍ୟ ଅସ୍ତର ସମୟ ନୁହେଁ। ବହୁତ ଭଲ ରହିଛି ସେମାନଙ୍କ ପାଇଁ। ଏଇ 2023 ମସିହାରେ ସେମାନେ କ'ଣ କରିବେ? ଯେତେବେଳେ ବହୁତ କିଛି ବାଧା ବା ବିଘ୍ନ ବା କଷ୍ଟ ସେମାନଙ୍କର ଆସିବ, ସେମାନେ ଯେଉଁ ବିଷ୍ଣୁ ଭଗବାନ ଯେଉଁ ମନ୍ଦିର ଅଛି, ବିଷ୍ଣୁ ଭଗବାନ ହେଉଛନ୍ତି ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଜଗନ୍ନାଥଙ୍କ ମନ୍ଦିରରେ ବୁଧବାର ଦିନ ସେ ନେଇ ବା ଗୁରୁବାର ଦିନ ତୁଳସୀ ବୃକ୍ଷ ଲଗାନ୍ତୁ, ବହୁତ ଭଲ ରହିବ। ବର୍ଷ ଭିତରେ ଆପଣ ଆଜି ଲଗେଇବେ, 2 ମାସ ପରେ ପୁଣି ଲଗେଇବେ, କିନ୍ତୁ ଗଛର ଦାୟିତ୍ୱ ନେବେ, ଯତ୍ନ ନେବେ, ଯେମିତି ବୃକ୍ଷ ନାରାୟଣ ନ ପାଆନ୍ତି। ଆଜି ସମୟ ହେଇଯାଇଛି। ଆସନ୍ତାକାଲି କର୍କଟ ରାଶିଙ୍କ ବିଷୟରେ କହିବି, 2023 ସେମାନଙ୍କର କେମିତି କଟିବ। କିନ୍ତୁ ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।